ଚାନ୍ଦିପୁରରେ ଚାକିରି କରାଇଦେବାକୁ କହି ଠକେଇ। ଆଇଟିଆର୍ ପିଏକ୍ସିରେ ବୁଲୁଥିବା ବେଳେ 11 ଜଣଙ୍କୁ ଅଟକ। ଦଲାଲ ବୋଧିସତ୍ତ୍ୱ ପରିଡ଼ାକୁ ପଚରାଉଚୁରା। ପାରାଦୀପ ମାଛ ମଡ଼କ ଘଟଣାରେ ସିଫାର ରିପୋର୍ଟ। ଜଳ ପ୍ରଦୂଷଣ ଯୋଗୁଁ ମରୁଛନ୍ତି ମାଛ। ପାଣିରେ ରହିଛି ଅଧିକ ଆଲକାଲାଇଟ୍ ଓ ଆମୋନିଆ। ବୁର୍ଲା ସଂକ୍ରମିତ ରକ୍ତ ଦେବା ପ୍ରସଙ୍ଗ। ଉତ୍ତରାଞ୍ଚଳ ଆରଡିସିଙ୍କ ଅନୁସନ୍ଧାନ। ଗୁପ୍ତ ତଥ୍ୟ କିଭଳି ପ୍ରଘଟ ହେଲା ସେ ନେଇ ପଚରାଉଚୁରା। ଖୋଲିବ ଅଲକାଏଦା ଆତଙ୍କବାଦୀର ଗୁମର। ଆଜି ଦ୍ୱିତୀୟ ଦିନରେ ଅବଦୁର ରେହମାନକୁ। ଅଣସର ଘରେ ଶ୍ରୀଜୀଉ ଅଲାରନାଥଙ୍କ ପୀଠରେ ଲାଗୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏପଟେ ମହାପ୍ରଭୁଙ୍କ ଉପଚାର ପାଇଁ ଚାଲିଛି ଗୁପ୍ତ ନୀତି। ଖୋଲିବ ଅଲକାଏଦା ଆତଙ୍କବାଦୀର ଗୁମର। ଆଜି ଦ୍ୱିତୀୟ ଦିନରେ ଅବଦୁର ରେହମାନକୁ ଜେରା କରିବ କ୍ରାଇମବ୍ରାଞ୍ଚ। ଓଡ଼ିଶା ଲିଙ୍କ ନେଇ ହେବ ଖୋଳତାଡ଼।